ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଜାନକୀ ମନ୍ଦିର ପରିଦର୍ଶନ, ପୂଜାର୍ଚ୍ଚନା। ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମ। କହିଲେ, ଦୁଇ ଦେଶର ବିକାଶ ପାଇଁ 5T ଉପରେ ଗୁରୁତ୍ୱ। ଆମେରିକା ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟଙ୍କ ସିଙ୍ଗାପୁର ଭେନ୍ୟୁ। ଜୁନ୍ 12ରେ ଡୋନାଲ୍ଡ ଟ୍ରମ୍ପ କିମ୍ ଜଙ୍ଗ ଉନ୍ଙ୍କ ଐତିହାସିକ ଭେଟ। ପରମାଣୁ ନିରସ୍ତ୍ରୀକରଣ ଉପରେ ହୋଇପାରେ ଆଲୋଚନା। ମିଜୋରାମରେ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ମୁସ୍କିଲରେ ରାଜଧାନୀ ଆଇଜଲର ରାସ୍ତା। ଯାଆସ ବେଳେ ଜୀବନ ସହ ବାଜି ଲଗାଉଛନ୍ତି ଲୋକେ। ନିଜ ଭାଗ୍ୟ ନିଜେ ଲେଖିଲେ କୁଲି। ରେଲୱେ ଷ୍ଟେସନରୁ ସରକାରୀ ଚାକିରିର ସ୍ୱପ୍ନ। କର୍ଣ୍ଣାଟକ ପବ୍ଲିକ ସର୍ଭିସ କମିଶନରେ କୃତକାର୍ଯ୍ୟ ହେଲେ କେରଳର ଶ୍ରୀନାଥ। ଗୁଜରାଟ ସୁରତରେ ବ୍ରୁମ୍ ଡ୍ୟାନ୍ସ ମାଧ୍ୟମରେ ବିରଳ ରେକର୍ଡ। ସ୍ୱଚ୍ଛତାର ବାର୍ତ୍ତା ସାଙ୍ଗକୁ ଗିନିଜ୍ ବୁକ୍ରେ ସାମିଲ ହେଲା ଛାତ୍ରଛାତ୍ରୀଙ୍କ ପ୍ରୟାସ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାମ ଜାନକୀ ଡିପ୍ଲୋମାସି ସହାୟତାରେ ନେପାଳ ସହ ସମ୍ପର୍କ ମଜବୁତ କରିବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ତୃତୀୟ ନେପାଳ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଦୁଇ ଦେଶର ସମ୍ପର୍କ ବୃଦ୍ଧି ଉପରେ ଜୋର ଦେଇଛନ୍ତି। କହିଛନ୍ତି, ନେପାଳ ଭାରତର ପ୍ରଥମ ପଡ଼ୋଶୀ ନୀତିରେ ଆସୁଛି।
ଦୁଇଦିନିଆ ନେପାଳ ଗସ୍ତରେ ଯାଇ କାଠମାଣ୍ଡୁରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିକାଶରେ ନେପାଳର ସହଯୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। କହିଛନ୍ତି, ନେପାଳ ବିନା ଭାରତର ଧାମ ଓ ରାମ ଅସମ୍ପୂର୍ଣ୍ଣ। ଏହା ସହ ନେପାଳର ବିକାଶ ଲାଗି 5T formula ଉପରେ ଭାରତର ସହଯୋଗ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରମ୍ପରା, ବ୍ୟବସାୟ, ପର୍ଯ୍ୟଟନ, ଟେକ୍ନୋଲୋଜି ଏବଂ ପରିବହନ ଉପରେ ନେପାଳକୁ ଭାରତ ସମ୍ପୂର୍ଣ୍ଣ ସହାୟତା ଦେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ ଜନକପୁର ଓ ଏହାର ଆଖପାଖର ବିକାଶ ଲାଗି 100 କୋଟି ଟଙ୍କା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
साउथ एशिया सैटेलाइट आज पूरी क्षमता से अपना काम कर रहा है और नेपाल को इसका पूरा पूरा लाभ मिल रहा है। भाइयों और बहनों, भारत और नेपाल के विकास के लिए 5T, 5T के रास्ते पर हम चल रहे हैं। पहला टी है ट्रेडिशन, दूसरा टी है ट्रेड, तीसरा टी है टूरिज्म, चौथा टी है टेक्नोलॉजी और पांचवा टी है ट्रांसपोर्ट। यानी परंपरा, व्यापार, पर्यटन, प्रौद्योगिकी और परिवहन से हम नेपाल और भारत को विकास के रास्ते पर आगे ले जाना चाहते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଠମାଣ୍ଡୁରେ ପହଞ୍ଚିବା ପରେ ଜାନକୀ ମନ୍ଦିର ପରିଦର୍ଶନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ମଧ୍ୟ ମୋଦିଙ୍କ ସହ ଉପସ୍ଥିତ ଥିଲେ। ମନ୍ଦିର ପକ୍ଷରୁ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ରଣଭୂମି ମଇଦାନରେ ଜନ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ନେପାଳରେ ଧାର୍ମିକ ପର୍ଯ୍ୟଟନର ପ୍ରସାର ପାଇଁ ଭାରତୀୟ ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ କରାଯାଇଛି ରାମାୟଣ ସର୍କିଟ।
भारत और नेपाल दो देश, लेकिन हमारी मित्रता आज की नहीं, त्रेता युग की है। ये मां जानकी का धाम है और जिसके बिना अयोध्या अधूरी है। हमारी माता भी एक, हमारी आस्था भी एक।
ନେପାଳର ଜନକପୁର ଓ ଉତ୍ତରପ୍ରଦେଶର ଅଯୋଧ୍ୟା ମଧ୍ୟରେ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଗକୁ ନେପାଳ ଓ ଭାରତ ସମ୍ପର୍କର ଗାଡ଼ି ବିକାଶ, ସଂସ୍କୃତି ଓ ବ୍ୟବସାୟର ରାଜପଥ ଉପରେ କେତେ ଦୂର ଯାତ୍ରା କରିବ, ତାହା ଗୁରୁତ୍ୱପୂର୍ଣ୍ଣ। Bureau report, news 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ ବୈଠକ ଆସନ୍ତା ଜୁନ୍ 12 ତାରିଖରେ ଅନୁଷ୍ଠିତ ହେବ। ସିଙ୍ଗାପୁରରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ହେବାକୁ ଥିବା ଏହି ପ୍ରଥମ ସାକ୍ଷାତ ଆଲୋଚନା ଉପରେ ସାରା ବିଶ୍ୱର ନଜର।
ଜୁନ୍ 12 ତାରିଖରେ ସିଙ୍ଗାପୁରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହେବ ସାକ୍ଷାତ। ଉତ୍ତର କୋରିଆ ନିଜ ଦେଶରେ ବନ୍ଦୀ ଥିବା 3 ଆମେରିକୀୟ କଏଦୀଙ୍କୁ ମୁକ୍ତ କରିବାର 2 ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ମାଧ୍ୟମରେ ଏହା ଘୋଷଣା କରିଛନ୍ତି। ତେବେ ଉଭୟ ରାଷ୍ଟ୍ର ମୁଖ୍ୟ ବିଶ୍ୱ ଶାନ୍ତି ପାଇଁ ଏହି ଆଲୋଚନାକୁ ଅତି ସ୍ୱତନ୍ତ୍ର ମୁହୂର୍ତ୍ତରେ ପରିଣତ କରିବେ ବୋଲି କହିଛନ୍ତି ଟ୍ରମ୍ପ। ୱାଶିଂଟନ ଓ ପୋଙ୍ଗୟାଙ୍ଗ ମଧ୍ୟରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଅଶାନ୍ତିର କାରଣ ଏବଂ ଉତ୍ତର କୋରିଆର ପରମାଣୁ ନିରସ୍ତ୍ରୀକରଣ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ସାକ୍ଷାତକାର ଲାଗି ସିଙ୍ଗାପୁରକୁ ଚୟନ କରାଯାଇଛି। ଏନେଇ ପୂର୍ବରୁ ଆକଳନ କରାଯାଉଥିଲା। ଏହା ପଛର କାରଣ ହେଉଛି କିମ୍ ଜଙ୍ଗ ଉନ୍ ପାଶ୍ଚାତ୍ୟ ଦେଶକୁ ଯିବାକୁ ଇଚ୍ଛୁକ ନୁହନ୍ତି। ସେ ଜାପାନ କିମ୍ବା ଦକ୍ଷିଣ କୋରିଆରେ ଏହି ସାକ୍ଷାତକାର ହେଉ ବୋଲି ଚାହୁଁଥିଲେ। ହେଲେ ଶେଷରେ ଚୟନ ହେଲା ସିଙ୍ଗାପୁର। ଆମେରିକା ଓ ଉତ୍ତର କୋରିଆର ସୁସମ୍ପର୍କ ରହିଛି ସିଙ୍ଗାପୁର ସହ। ଆଉ ବଡ଼ କଥା ହେଉଛି, ଯେଉଁ 40ଟି ଦେଶରେ ଉତ୍ତର କୋରିଆର ଦୂତାବାସ ରହିଛି, ସେଥିମଧ୍ୟରୁ ଗୋଟିଏ ହେଉଛି ସିଙ୍ଗାପୁର। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ମଙ୍ଗଳବାର ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କୁ ଭେଟିଥିଲେ। 2 ମାସ ମଧ୍ୟରେ ଏହା ଥିଲା ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଦ୍ୱିତୀୟ ସାକ୍ଷାତକାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଜୁନ୍ରେ ସାକ୍ଷାତ ଆଲୋଚନା ପୂର୍ବରୁ କିମ୍ଙ୍କ ଏହି ପଦକ୍ଷେପକୁ କୂଟନୈତିକ ମହଲରେ ଗୁରୁତ୍ୱ ଦିଆଯାଉଛି। ଗତ ମାସରେ କିମ୍ ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କ ଐତିହାସିକ ସାକ୍ଷାତ ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। Bureau report, News 18 Odia. ଏବେ ଦେଖିବା ଏମିତି ଏକ ଖବର, ଯାହାକୁ ଦେଖିଲେ ଜୀବନରେ ଖୁବ୍ ଶୀଘ୍ର ହାର ମାନିଯାଉଥିବା ମଣିଷଙ୍କ ପାଇଁ ଲଜ୍ଜା ଆଣିଦେବ। ଯେଉଁମାନେ ଜୀବନର କଷ୍ଟକୁ ସାମ୍ନା ନ କରି କେବଳ ଭାଗ୍ୟକୁ ଆଦରି ବସିଥାନ୍ତି, ସେମାନଙ୍କ ପାଇଁ ଏ କାହାଣୀ ପ୍ରେରଣା ଯୋଗାଇବ। ଏମିତି ହିଁ ଜଣେ କୁଲି ନିଜ ପାରିପାର୍ଶ୍ୱିକ ପରିସ୍ଥିତିକୁ ଖାତିର ନ କରି ନିଜ ଭାଗ୍ୟ ନିଜେ ଲେଖିଛନ୍ତି। କେରଳର ଏହି କୁଲି ଜଣକ ରେଲୱେ ଷ୍ଟେସନରୁ ନେଇ ସରକାରୀ ଚାକିରି କରିବା ପର୍ଯ୍ୟନ୍ତ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ଏବେ ପୂରା ହେବାକୁ ଯାଉଛି। ଭାଗ୍ୟକୁ ନେଇ ତୁଚ୍ଛା କାନ୍ଦ କାନ୍ଦୁଥିବା ମଣିଷ ଦୁର୍ବଳ ହୋଇଥାଏ, କାରଣ ସେ ନିଜ ଉପରେ ଭରସା ରଖିନଥାଏ। କିନ୍ତୁ କେରଳର ଶ୍ରୀନାଥ ଆଜି ନିଜ ଆତ୍ମବିଶ୍ୱାସ ବଳରେ ନିଜ ଭାଗ୍ୟ ନିଜେ ଲେଖିପାରିଛନ୍ତି। ଶ୍ରୀନାଥଙ୍କ କାମ କେବଳ ରେଲୱେ ଷ୍ଟେସନରେ ଜଣେ କୁଲି ଭାବେ ସୀମିତ ଥିଲା, କିନ୍ତୁ ଆଜି ପ୍ରତିକୂଳ ପରିସ୍ଥିତିକୁ ଆଡ଼େଇ କେରଳ ପବ୍ଲିକ ସର୍ଭିସ କମିଶନରେ ନିଜ ସ୍ଥାନ ପକ୍କା କରିପାରିଛନ୍ତି, କାରଣ ତାଙ୍କ ସ୍ୱପ୍ନ ଥିଲା ଗୋଟିଏ ସରକାରୀ ଚାକିରି। କେରଳ ଏର୍ଣ୍ଣାକୁଲମ ଜଙ୍କସନରେ ଜଣେ କୁଲି ଭାବେ କାମ କରନ୍ତି ଶ୍ରୀନାଥ। 5 ବର୍ଷ ଧରି ଯାତ୍ରୀଙ୍କ ଜିନିଷ ଉଠାଉଥିଲେ ଶ୍ରୀନାଥ, କିନ୍ତୁ ଆଜି ନିଜ ଇଚ୍ଛା ଶକ୍ତି ଓ ପରିଶ୍ରମ ବଳରେ ସେ କେପିଏସ୍ସି ବା କେରଳ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଶ୍ରୀନାଥଙ୍କ ଏହି ସଫଳତାର ଯାତ୍ରା କେତେ ଅନନ୍ୟ, ତାହା ଏଥିରୁ ସ୍ପଷ୍ଟ। ଶ୍ରୀନାଥ ନିଜ ପାଠ ପାଇଁ କୌଣସି ବହିର ସହାୟତା ନେଇନାହାନ୍ତି। ରେଳ ଷ୍ଟେସନରେ ଥିବା ଫ୍ରି ୱାଇଫାଇ ସେବା ଜରିଆରେ କେପିଏସ୍ସି ପରୀକ୍ଷା ପ୍ରସ୍ତୁତି କରିଛନ୍ତି ଶ୍ରୀନାଥ। ୱାଇଫାଇ ଦ୍ୱାରା ଭିଡିଓ ସାହାଯ୍ୟରେ ନିଜ ପରୀକ୍ଷା ପ୍ରସ୍ତୁତି କରୁଥିଲେ ଶ୍ରୀନିବାସ। ପରୀକ୍ଷା ପ୍ରସ୍ତୁତି ପାଇଁ ତାଙ୍କ ପାଖରେ କେବଳ ଫୋନ୍ ଓ ଇୟରଫୋନ୍ ଥିଲା। ଭିଡିଓ ମାଧ୍ୟମରେ ଶିକ୍ଷକଙ୍କ ଲେକ୍ଚର ଶୁଣୁଥିଲେ। ରାତିରେ ନିଜ କାମ ସାରି କରୁଥିଲେ କୋର୍ସ ରିଭିଜନ।
हमारा दोस्त लोग बोला वाईफाई तो लगा हुआ है, 1 से लेकर 6 प्लेटफॉर्म तक एर्नाकुलम साउथ रेलवे स्टेशन में वाईफाई लगा हुआ है, उसी में हम लोग डाउनलोड करके पढ़ो, उसी में सबसे अच्छा रहेगा तुम्हारे लिए, क्योंकि फ्री टाइम में बैठता है तो पढ़ना तो फ्री टाइम पे अपना कान में सुनो, लगा के हेडसेट लगा करके पढ़ाई करो, उसी में फ़ायदा आ जाएगा बोल के बोला।
ଠିକ୍ କହିଛନ୍ତି ଶ୍ରୀନାଥ। କିଛି କରି ଦେଖାଇବାର ଇଚ୍ଛା ଶକ୍ତି ଯଦି ମନରେ ଥାଏ, ତେବେ କୌଣସି ପରିଣାମରେ ତାହା ହାସଲ କରାଯାଇପାରେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଶ୍ରୀନାଥ। ଯଦି ଇଣ୍ଟରଭ୍ୟୁରେ ପାସ୍ କରନ୍ତି, ତେବେ ଶ୍ରୀନାଥଙ୍କୁ ମିଳିବ ଲ୍ୟାଣ୍ଡ ରେଭିନ୍ୟୁ ଡିପାର୍ଟମେଣ୍ଟ ଅନ୍ତର୍ଗତ ଭିଲେଜ ଫିଲ୍ଡ ଆସିଷ୍ଟାଣ୍ଟର ପଦବୀ।
असली का तो 82 मार्क आ चुका है। इसमें तो ऐसे हम इसके लिए आगे कोशिश करते रहेंगे, क्योंकि हम एक सरकारी नौकरी मिलना है, तब तक हम कोशिश करते रहेंगे। जैसे रेलवे स्टेशन में आता है, हर लोग जो गाना सुनता है, जो मूवी डाउनलोड करता है, उससे अच्छा जो पढ़ाई के बारे में कुछ अपनी ज़िंदगी के बारे में सोच के करने से वाईफाई बहुत अच्छा है।
ଶ୍ରୀନାଥ ମନ୍ନାରରେ ରହନ୍ତି। ଏର୍ଣ୍ଣାକୁଲମ ହେଉଛି ତାଙ୍କ ନିକଟତମ ରେଲୱେ ଷ୍ଟେସନ, ଯେଉଁଠି ମାଗଣା ୱାଇଫାଇ ସେବା ତାଙ୍କ ପାଇଁ ସଫଳତାର ବାଟ ଫିଟାଇ ଦେଇଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଦେଶର ସମସ୍ତ ରେଳ ଷ୍ଟେସନରେ ମାଗଣା ୱାଇଫାଇର ସୁବିଧା ଉପଲବ୍ଧ କରାଯାଇଛି। ଏହି ସୁବିଧା ଆଜି ଶ୍ରୀନାଥଙ୍କୁ ରେଳ ଷ୍ଟେସନରୁ ସରକାରୀ ଚାକିରିର ଯାତ୍ରା ପାଖରେ ପହଞ୍ଚାଇ ଦେଇଛି। ଏବେ ଶ୍ରୀନାଥ ସେମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଯେଉଁମାନେ ସବୁକିଛି ଭାଗ୍ୟ ଉପରେ ଛାଡ଼ି ଭାଗ୍ୟକୁ ନିନ୍ଦା କରନ୍ତି। Bureau report, News 18 Odia. News 18 ଓଡ଼ିଆର ମହାପ୍ରଭାବ। ଖୋର୍ଦ୍ଧାରେ ବେଆଇନ ପାହାଡ଼ ଖନନ ନେଇ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନ ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ତିନିଟି ପାହାଡ଼ରୁ ବନ୍ଦ କରାଯାଇଛି ବେଆଇନ ଖନନ। ଏଥିସହିତ ଜବତ ହୋଇଛି 10ରୁ ଅଧିକ ପୋକଲେନ୍ ମେସିନ୍। ଜିଲ୍ଲାପାଳ କହିଛନ୍ତି, ଖଣି ଖନନରେ ସହଯୋଗ କରୁଥିବା ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ପଥର ମାଫିଆଙ୍କ କବଳରୁ ମୁକ୍ତ ହୋଇଛି ଶ୍ରୀ ଜଗନ୍ନାଥଙ୍କର ମୂଲ୍ୟବାନ ଜମି। ପ୍ରଶାସନ କବ୍ଜାକୁ ଆସିଛି କଳା ମୁଗୁନି ପଥର ଗଚ୍ଛିତ ଥିବା ପାହାଡ଼। ଖୋର୍ଦ୍ଧା ତହସିଲର କାଇପଦର, କାଳୁଚୁଆ, ଶଙ୍ଖାଳି, ଧନିଆ ପାହାଡ଼ରେ ମିଳିତ ଚଢ଼ାଉ କରିଛନ୍ତି ତିନି ବିଭାଗ। ବେଆଇନ ଖନନ ନେଇ ତନାଘନା କରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ ଅଧିକାରୀ, ଏସ୍ପି ଓ ଏକ ପ୍ଲାଟୁନ୍ ଫୋର୍ସ। ତିନିଟି ପାହାଡ଼ରୁ ବନ୍ଦ କରାଯାଇଛି ବେଆଇନ ଖନନ। ଜବତ କରାଯାଇଛି 10ଟି ପୋକଲେନ୍ ମେସିନ୍। ଜିଲ୍ଲାପାଳ କହିଛନ୍ତି, ଆଗକୁ ଅଧିକ ବେଆଇନ ଖଣି ବନ୍ଦ କରାଯିବ। ଏଭଳି ମିଳିତ ରେଡ୍ ଜାରି ରହିବ। ଯଦି ଏ ବେଆଇନ ପଥର କାରବାରରେ କୌଣସି ସରକାରୀ ଅଫିସର କିମ୍ବା ପୁଲିସର ସମ୍ପୃକ୍ତି ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଯେଉଁ ଜାଗାରୁ ଆମକୁ କମ୍ପ୍ଲେନ୍ ଆସୁଛି ବିଭିନ୍ନ ଜାଗାରୁ, ଆମେ ତା ଉପରେ ଚଢ଼ଉ କରୁଛୁ ବିଭିନ୍ନ ସମୟରେ। ଅନେକ ସମୟରେ ଆମର ଅଫିସର୍ସ ମାନେ ମଧ୍ୟ ଲୋକ ତାଙ୍କର ଶିକାର ମାନେ ଆକ୍ରମଣର ବି ଶିକାର ହେଇଛନ୍ତି ଅତୀତରେ। ଦୁଇ ତିନିଟା କେସ୍ ମୋରି ସମୟରେ ମଧ୍ୟ ଘଟିଛି। ଏଇଟା ମଧ୍ୟ ଚାଲିବ, ଆଗାମୀ କିଛି ଦିନ ମଧ୍ୟ ଚାଲିବ। ଯେଉଁ ଜାଗାରେ ଅଛନ୍ତି ଏବଂ ଆମେ ଦୃଢ଼ ପଦକ୍ଷେପ ମଧ୍ୟ ନେବୁ, ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ବିନା ନିଲାମ ଓ ବିନା କାର୍ଯ୍ୟାଦେଶରେ ମାଫିଆମାନେ ଲୁଟି ଚାଲିଥିଲେ ପଥର, କବ୍ଜାରେ ରଖିଥିଲେ ଏକାଧିକ ପାହାଡ଼। ଏବେ ପ୍ରଶାସନ ସକ୍ରିୟ ହେବା ପରେ ସେଥିରେ ରୋକ ଲାଗିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଚୋରି ଖଣି ବହୁତ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଖଣି ଦେଢ଼ ବର୍ଷ ହେଲା ନିଲାମ ହେଇନି। ବହୁତ ଗରିବ ଲୋକ ଏଠି ମାନେ କାମଧନ୍ଦା ଛାଡ଼ିକି ମାନେ ଯାଜନ ଗଲେଣି। ତେଣୁକରି ଯଦି ନିଲାମ ପ୍ରଶାସନ କରିଦିଅନ୍ତେ, ଗରିବ ଲୋକ ଏଇଠି ଭିଟାମାଟି ଛାଡ଼ିକି ଆଉ ବାହାରକୁ ଯାଆନ୍ତେନି।
ଆଜ୍ଞା, ଚୋରା ଖଣି ତ ଚାଲିଛି। ଆମର ଯେଉଁ କୋବଲା ଖଣି ଆପଣ ଆସି ବନ୍ଦ କରିବେ। ଆମେ ଚୋରା ଖଣି ଚାଲିଛି, ତାକୁ ବନ୍ଦ କରୁନାହାନ୍ତି କି ନିଲାମ ଦେଉନାହାନ୍ତି। ଆମେ ଗରିବ ଲୋକ ମରିବୁ ନା କ'ଣ?
କେମିତି କ'ଣ ଅସୁବିଧା ହେଉଛି?
ଅସୁବିଧା, ଆମେ ଚଳିବାକୁ ଅସୁବିଧା ହେଉଛି। ପେଟ ପାଟଣା କଥା, ଆମେ ବଞ୍ଚିବୁ କେମିତି?
ଆଉ ଏଇଗୁଡ଼ାକ ଲୋକ ଦେଖାଣିଆ ହେଇଛି ନା ଆଗକୁ ଏହିପରି ଚଢ଼ଉ କରାଯାଇ ସବୁଦିନ ପାଇଁକି ମୁଣ୍ଡିଆ ଗୁଡ଼ିକ ନିଲାମ ନ ହୋଇଥିବା ମୁଣ୍ଡିଆ ଗୁଡ଼ିକ ବନ୍ଦ ରହିବ, ଏହା ହେଉଛି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲଗାତାର 2 ଦିନ ଧରି ମୁନାଫାଖୋର ମାଫିଆଙ୍କର ଏକ କାରବାର ଏବଂ ଅପରାଧୀଙ୍କ ଲିଙ୍କ ନେଇ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ କରିଥିଲୁ ଆମେ। ପ୍ରଶାସନ ନଜରକୁ ଆଣିଥିଲୁ କିଭଳି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଅକାରଣରେ ପଥର ଖାଦାନରେ ପେଶି ହୋଇଯାଉଛି। ପଥର ମାଫିଆ ଓ ଅସାଧୁ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଅଭିଯୋଗ ମଧ୍ୟ ନଜରକୁ ଆସିଥିଲା। ନ୍ୟୁଜ୍ 18ରେ ରିପୋର୍ଟ ପ୍ରସାରଣ ପରେ ଏବେ ତତ୍ପର ହୋଇଉଠିଛି ପ୍ରଶାସନ।
ତେବେ ଏବେ ସ୍କାନରରେ କିଛି ସରକାରୀ ବାବୁ ଏବଂ ପୋଲିସ ଅଧିକାରୀ, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ମିଜୋରାମରେ ବର୍ଷା ଯୋଗୁଁ କିପରି ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏଠାରେ ଅନେକ ସ୍ଥାନରେ ରାସ୍ତା ଉପରେ ଏତେ ପାଣି ଭରିଯାଇଛି ଯେ ଯେଉଁଠି ଯିବା ଆସିବା କରିବା ଜୀବନକୁ ବାଜି ଲଗାଇବା ସହିତ ସମାନ ହୋଇଯାଇଛି। ଏପରି ପରିସ୍ଥିତିରେ ବି ଲୋକେ କେଉଁଠି ମାନୁଛନ୍ତି?
ଏହି ଯାତ୍ରା ହୋଇପାରେ ବିପଦପୂର୍ଣ୍ଣ, ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଦୁର୍ଘଟଣା। ହେଲେ ଲୋକେ କେଉଁଠି ମାନୁଛନ୍ତି?
ଏହା ଉତ୍ତର ମିଜୋରାମର ରାଜଧାନୀ ଆଇଜଲର ବାହାର ଭାଗ, ଯେଉଁଠି ଲୋକେ ଜୀବନକୁ ବାଜି ଲଗାଇ ଯାତ୍ରା କରୁଛନ୍ତି। ଏହି ବର୍ଷ ଫେବୃଆରୀରେ ଭାରୀ ବର୍ଷା ଯୋଗୁଁ ନିକଟ ତରୁଣୀ ବ୍ରିଜ ଭାସି ଯାଇଥିଲା, ଯାହାପରେ ଲୋକମାନେ ବ୍ରିଜ ନିକଟକୁ ଲାଗି ଏକ ରାସ୍ତା ବାହାର କରିଥିଲେ। ଏହି ରାସ୍ତା କଚା ତ ଥିଲା, କିନ୍ତୁ ଆଇଜଲ ପହଞ୍ଚିବା ପାଇଁ ଏହାର ବିକଳ୍ପ କିଛି ନଥିଲା। ଆଉ ଏବେ ବର୍ଷା ଯୋଗୁଁ ଏହି କଚା ରାସ୍ତା ବି ଯିବା ଆସିବା ଉପଯୋଗୀ ନାହିଁ। ଯାହା ପାଇଁ ଆଇଜଲ ପହଞ୍ଚିବା ଜରୁରୀ, ସେମାନେ କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଏହି ରାସ୍ତା ଦେଇ ଯାଆସ କରୁଛନ୍ତି। ପାଣିର ଏହି ସ୍ରୋତରେ କିଏ ଜାଣେ କାହାର ଗାଡ଼ି କେତେବେଳେ ଯେ ଭାସି ନଯିବ। ହେଲେ ଏଭଳି ଏକ ସ୍ଥିତିରେ କିଛି ଲୋକ ଅନ୍ୟ ପାଇଁ ସାହାଯ୍ୟ କରିବାରେ ବ୍ୟସ୍ତ ଅଛନ୍ତି। ମାତ୍ର ଏହି ସାହାଯ୍ୟ କଣ ଏହାର ସ୍ଥାୟୀ ପ୍ରତିକାର ହୋଇପାରିବ, ନା ଏହାଦ୍ୱାରା କାହାର ଜୀବନ ନଯିବାର ଭରସା ଦିଆଯାଇପାରିବ? ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ତରୁଣୀ ବ୍ରିଜ ଭାସିଯିବା ଯୋଗୁଁ 37ଟି ଗାଁ ସହିତ ସମ୍ପର୍କ କଟିଯାଇଛି ଏବଂ ହଜାର ହଜାର ଲୋକ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ଆଉ ଯେଉଁମାନଙ୍କୁ ଘରୁ ବାହାରିବାକୁ ପଡୁଛି, ସେମାନେ ଏହିଭଳି ନିଜ ଜୀବନ ସହିତ ବାଜି ଲଗାଇ ଯାଆସ କରୁଛନ୍ତି। Bureau report, News 18 Odia.
ଗୁଜରାଟର ସୁରତରେ ହୋଇଛି ଏକ ବିରଳ ରେକର୍ଡ, ଯାହାକି କେବଳ ବିଶ୍ୱ ରେକର୍ଡ ନୁହେଁ, ବରଂ ଏହାଦ୍ୱାରା ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ମିଳୁଛି। କଣ ଏହି ରେକର୍ଡ ଓ ଏହା କି ବାର୍ତ୍ତା ଦେଉଛି ସମାଜକୁ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସୁରତରେ ରେକର୍ଡ ବି, ସମାଜକୁ ବାର୍ତ୍ତା ବି। ବ୍ରୁମ୍ ଡ୍ୟାନ୍ସ ମାଧ୍ୟମରେ ସ୍ୱଚ୍ଛତାର ବାର୍ତ୍ତା। ବ୍ରୁମ୍ ଡ୍ୟାନ୍ସର ଗିନିଜ ରେକର୍ଡ। କୌଣସି କାମରେ ମଣିଷର ଭଲ ଉଦ୍ଦେଶ୍ୟ ଓ ନିଷ୍ଠା ଥିଲେ ତାର ବାର୍ତ୍ତା ସାତ ଦରିଆ ପାରି ବ୍ୟାପିଥାଏ, ଯାହାର ପ୍ରକୃତ ଉଦାହରଣ ହେଉଛି ସୁରତର ଏହି ସୁନ୍ଦର ଦୃଶ୍ୟ, ଯେଉଁଠି ଏକାଥରକେ 1480ଟି ହାତରେ ରଙ୍ଗବେରଙ୍ଗ ଝାଡୁ ଦେଖିବାକୁ ମିଳିଥିଲା ତ ଏହା ଗିନିଜ ବୁକ୍ ରେକର୍ଡର ଅଧିକାରୀଙ୍କୁ ଆକର୍ଷିତ କରିଥିଲା। ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ ସ୍ୱଚ୍ଛତା ମିଶନ ଏବଂ ବାର୍ତ୍ତା କେବଳ ଗୋଟିଏ, ସ୍ୱଚ୍ଛତା, ସ୍ୱଚ୍ଛତା ଓ ସ୍ୱଚ୍ଛତା।
बहुत ही खुशी का समय है और यहाँ पे हम लोग सब एक दूसरे को अपने आप को प्रॉमिस कर सकते हैं कि आज के बाद ना ही कचरा करे और ना ही किसी को करने दे।
हमने यहाँ पे बहुत बहुत एंजॉय किया और मैं यहाँ आके ऐसी कल्पना ले रही हूँ कि मैं आज के बाद कभी कचरा नहीं करूंगी और मैं दूसरों को भी कभी करने नहीं दूंगी।
ଏହି ବ୍ରୁମ୍ ଡ୍ୟାନ୍ସରେ ଅନେକ ରାଜ୍ୟର ଛାତ୍ରଛାତ୍ରୀ ଖୁବ୍ ଆଗ୍ରହର ସହ ସାମିଲ ହୋଇଥିଲେ। ପ୍ରଥମ ଥର ଆୟୋଜିତ ହୋଇଥିବା ଏହି ରେକର୍ଡ ପାଇଁ ଅତି କମ୍ରେ 250 ପ୍ରତିଯୋଗୀ ସାମିଲ ହେବାର ଥିଲା, କିନ୍ତୁ ଆପଣା ଛାଏଁ ଏହି ଡ୍ୟାନ୍ସରେ 21ଟି ରାଜ୍ୟରୁ 740 ପ୍ରତିଯୋଗୀ ଆସି ସାମିଲ ହୋଇଥିଲେ। 3 ଜଣ ପ୍ରତିଯୋଗୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏପରି ସ୍ଥଳେ 337 ପ୍ରତିଯୋଗୀ ସଫଳତାପୂର୍ବକ ରେକର୍ଡକୁ ପୂରା କରିଥିଲେ। 5 ମିନିଟ୍ ପର୍ଯ୍ୟନ୍ତ ବିନା ରହିକି ପ୍ରତିଯୋଗୀମାନେ ବ୍ରୁମ୍ ଡ୍ୟାନ୍ସ କରିଥିଲେ ଏବଂ ବ୍ରୁମ୍ ଡ୍ୟାନ୍ସର ଗିନିଜ ରେକର୍ଡ ସୁରତର ନାଁରେ ହୋଇଗଲା। ଏକ ବଡ଼ ପଡ଼ିଆରେ ଏହି ରେକର୍ଡର ଆୟୋଜନ କରାଯାଇଥିଲା, ଯେଉଁଠି ପ୍ରଥମେ ସବୁ ପ୍ରତିଯୋଗୀଙ୍କୁ ନେଇ ସ୍ୱଚ୍ଛତା ଉପରେ ଏକ ଶପଥ ପାଠ କରାଯାଇଥିଲା ଏବଂ ପରେ ଘଣ୍ଟି ବଜାଇ ରେକର୍ଡ ପାଇଁ ଡ୍ୟାନ୍ସର ଶୁଭାରମ୍ଭ କରାଯାଇଥିଲା। ସଙ୍ଗୀତର ତାଳେ ତାଳେ ସମସ୍ତଙ୍କର ପାଦ ଚାଲିଥିଲା, ସେପଟେ ଝାଡୁ ଧରିଥିବା ହାତ ବି ଚାଲିଥିଲା। କେବେ ଭୂଇଁରେ ଝାଡୁ କରିବା ତ କେବେ ଉପରକୁ ଝାଡୁ ଉଠାଇ ସ୍ୱଚ୍ଛତାର ବାର୍ତ୍ତା। ନା ପାଦ ଥମିଥିଲା ନା କେହି ଥକା ହୋଇଥିଲେ, ଦେଖା ଦେଇଥିଲା ତ କେବଳ ଜୋଶ ଓ ରେକର୍ଡ କରିବାର ନିଶା।
करीबन 21 स्टेट्स के लोग आए हैं, भारत के 21 स्टेट, जिसके प्रतिपादित होगा कि स्वच्छता का कितना महत्व हमारी जिंदगी में है।
5 ମିନିଟ୍ ଧରି ଡ୍ୟାନ୍ସ କରିବା ଭିତରେ କିଛି ପ୍ରତିଯୋଗୀ ଡିସ୍କ୍ୱାଲିଫାଏ ହୋଇଯାଇଥିଲେ। ସେପଟେ କିଛି ପ୍ରତିଯୋଗୀଙ୍କ ଜୋଶ ସେ ପର୍ଯ୍ୟନ୍ତ ଜାରି ରହିଥିଲା ଯେଉଁ ପର୍ଯ୍ୟନ୍ତ ରେକର୍ଡ ସ୍ଥାପନ ହୋଇନଥିଲା। ଆଉ ଶେଷରେ ସେ ସମୟ ଆସି ଉପସ୍ଥିତ ହେଲା ଯେବେ ବନ୍ଦେ ମାତରମ୍ ସାଥିରେ ହିଁ ଲକ୍ଷ୍ୟକୁ ଗିନିଜର ପରିଚୟ ମିଳିଯାଇଥିଲା। ଏହାପରେ ସୁରତବାସୀ କରିଥିଲେ ଜବରଦସ୍ତ celebration.
This was a record for the largest broom dance. So this record was never done before. That's why the minimum requirement was for 250 people.
And today, with 737 successful participants, they have set a new record for the largest broom dance.
Guinness ରେକର୍ଡର ଖୁସି ଓ ସ୍ୱଚ୍ଛତାର ଏହି ବାର୍ତ୍ତାକୁ ନେଇ ପୁରା ସୁରତ ଗର୍ବ ଅନୁଭବ କରୁଛି। ଯେପରି ଏହା କହୁଛି, ଆସ ମିଶିକରି ସ୍ୱଚ୍ଛ ଭାରତର ସ୍ୱପ୍ନକୁ ସାକାର କରିବା। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳି, ଅସ୍ତବ୍ୟସ୍ତ ଜନଜୀବନ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଅନ୍ୟପଟେ ଚାଲିଛି ମସ୍ତି। ରାଜଧାନୀ ଉପକଣ୍ଠ ୱାଟର ପାର୍କରେ ଲାଗିଛି ଲୋକଙ୍କ ଭିଡ଼। ପିଲାଠୁ ବୟସ୍କ ସମସ୍ତେ ମଜି ଯାଇଛନ୍ତି ପାଣି ଖେଳରେ।
ଖରାରେ ଚାଲିଛି ମସ୍ତି। କିଏ ପାଣିରେ ପହଁରୁଛି ଆଉ କିଏ ସ୍ଲାଇଡିଂର ମଜା ନେଉଛି। ଏ ଦୃଶ୍ୟ ହେଉଛି ରାଜଧାନୀ ଉପକଣ୍ଠ ଓସେନ୍ ୱାର୍ଲଡର। ସମୁଦ୍ର ଲହରୀ ସାଙ୍ଗକୁ କୃତ୍ରିମ ବର୍ଷାର ଅନୁଭବ। ପିଲା ହୁଅନ୍ତୁ କି ବୟସ୍କ, ସମସ୍ତେ ମଜି ଯାଇଛନ୍ତି ରେନ୍ ଡ୍ୟାନ୍ସରେ। ଦିନ ସାରା ଗହଳି ଜମିଛି।
स्विमिंग कर रही है, मस्ती कर रही है और ऐसे ऐसे लेकर के ऐसे कर रही है। अब क्या करेंगे हम लोग? समझे, बहुत यस, गर्मी में पानी का मजा आ रहा है।
गर्मी में पानी का मजा।
बहुत एंजॉय कर रहे हैं हम यहाँ पे आकर, बहुत बहुत एंजॉय कर, पानी में डूब कर, और जब हम जो खसकर आए, बहुत अच्छा लगा।
भुवनेश्वर में अभी तक कुछ ज्यादा ही गर्मी है और यहाँ पर रहने से मजा ही कुछ और है। यहाँ पर हमें उम्मीद है कि बच्चे एंजॉय कर रहे होंगे।
ସମର କ୍ୟାମ୍ପ ପାଇଁ ଆକର୍ଷଣୀୟ ସ୍ଥାନ ପାଲଟିଛି ଏହି ୱାଟର ପାର୍କ। ପିଲାଙ୍କ ପାଇଁ ପାର୍କରେ ରହିଛି କିଡ୍ସ ଜୋନ୍। ଚାରିଟି ସ୍ଲାଇଡର ଏବଂ ୱେଭ୍ ପୁଲ୍ ବେଶ୍ ଆକର୍ଷିତ କରୁଛି ସମସ୍ତଙ୍କୁ। ଦିନ 10ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଜମି ରହୁଛି ଭିଡ଼। ଦୈନିକ 1000ରୁ ଅଧିକ ପର୍ଯ୍ୟଟକ ଆସୁଛନ୍ତି ଓସେନ୍ ୱାର୍ଲଡକୁ।
ବହୁତ ମଜା, ବହୁତ ମଜା କରୁଛୁ ଏବେ। ଆଜି ସକାଳୁ ଟିକେ କ୍ଲାଇମେଟ୍ ଟିକେ ଚେଞ୍ଜ ହଉଥିଲା, କିନ୍ତୁ ତାପରେ ଯେ ଖରାଟା ପଡ଼ିଯାଇଛି, ବହୁତ ମଜା ଆସୁଛି ଏବେ, ବହୁତ ବହୁତ ମଜା ଲାଗୁଛି।
ଆଚ୍ଛା, ଗୋଟେ ବହୁତ ବଢ଼ିଆ place Ocean World water park. ଏଟା the heart of the city, the Bhubaneswar, Cuttack ଅଛି। ବହୁ ଜାଗାରୁ ଲୋକମାନେ ଏଠାକୁ ଆସୁଛନ୍ତି ଯେଉଁ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ଉତ୍ତାପରୁ ରଖିବା ପାଇଁ। ଏଟା ଗୋଟେ ୱାଟର ସ୍ପୋର୍ଟସ ଗୋଟେ ବଢ଼ିଆ ପ୍ଲେସ୍। ଆବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସୁବିଧା ଅଛି।
ଖରା ଆଉ ତା ସାଙ୍ଗକୁ ପାଣିର ମଜା, ଏଇ ସବୁ ଯାକ ଗୋଟିଏ ଜାଗାରେ ମିଳୁଥିବାରୁ ଏବେ ଲୋକଙ୍କ ଭିଡ଼ ଜମିଛି ଓସେନ୍ ୱାର୍ଲଡରେ। ତେବେ ଏହି ଭୀଷଣ ଖରାରୁ ଟିକେ ତ୍ରାହି ପାଇବା ପାଇଁ ନିଜ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହିତ ମଜା କରୁଛନ୍ତି ଏଠାରେ ଆସିଥିବା ପର୍ଯ୍ୟଟକମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।